ପିଲାମାନେ, ଆଜି ଆମେ ଭାରତରେ ସୁଲତାନୀ ଶାସନ ବିଷୟରେ ପଢ଼ିବା। ସୁଲତାନୀ ଶାସନ ପୂର୍ବରୁ ହିନ୍ଦୁ ବଂଶର ଶାସକମାନେ ଭାରତରେ ଶାସନ କରୁଥିଲେ। ଉତ୍ତର ଭାରତରେ ପ୍ରତିହାରମାନେ ଓ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ହୟଶାଳା ଏବଂ ଯାଦବ ବଂଶର ଶାସକମାନେ ଶାସନ କରୁଥିଲେ। ଦଶମ ଶତାବ୍ଦୀର ଶେଷ ଭାଗକୁ ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା, କାରଣ ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଓ କଳହରେ ଲିପ୍ତ ରହୁଥିଲେ। ଏହାର ସୁଯୋଗ ନେଇ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଗଜନୀର ସୁଲତାନ ମାମୁଦ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ଆକ୍ରମଣର ମୁଖ୍ୟ କାରଣ ଥିଲା ଭାରତର ଧନରତ୍ନ ପ୍ରତି ଲୋଭ ଏବଂ ସାମ୍ରାଜ୍ୟ ବିସ୍ତାର। ମାମୁଦ ପଞ୍ଜାବ, ମୁଲତାନ ଓ ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର କାଥିଆୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ହିନ୍ଦୁ ଧର୍ମର ଧ୍ୱଂସ ଓ ଇସଲାମ ଧର୍ମର ପ୍ରସାର କରିବା। ମାମୁଦ ତାଙ୍କ ରାଜଦରବାରରେ ଜ୍ଞାନୀ ଓ ଗୁଣୀମାନଙ୍କୁ ପସନ୍ଦ କରୁଥିଲେ ଏବଂ ସେମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଉଥିଲେ। ସେମାନଙ୍କ ମଧ୍ୟରୁ ପାରସିକ କବି ଫିରଦୋସି ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି। ଏତଦ୍ ବ୍ୟତୀତ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ପଠାଇଥିଲେ। ସେ ଭାରତରେ ବହୁ ବର୍ଷ ରହିବା ସହ ତହଲିକ୍ ଇ ହିନ୍ଦ ନାମକ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦଙ୍କର ମୃତ୍ୟୁ ଘଟିଥିଲା, ଯାହାଫଳରେ ଭାରତ ଏକ ଆକ୍ରମଣକାରୀ ଓ ଲୁଣ୍ଠନକାରୀ କବଳରୁ ମୁକ୍ତ ହୋଇଥିଲା। ପିଲାମାନେ, ଏ ତ ମାମୁଦଙ୍କ ବିଷୟରେ ମୁଁ ବିବରଣୀ ପ୍ରଦାନ କଲି। ତାଙ୍କ ବିଷୟରେ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଏବେ ତୁମ ପାଖରେ କରୁଛି। ପ୍ରଥମ ପ୍ରଶ୍ନ, ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ କେଉଁ ରାଜ୍ୟ ଅଧିକାର କରିଥିଲେ? ମାମୁଦ ପଞ୍ଜାବ, ମୁଲତାନ ଓ ଥାନେଶ୍ୱର ଆଦି ଅଞ୍ଚଳ ଅଧିକାର କରିଥିଲେ। ପ୍ରଶ୍ନ, ମାମୁଦ ଭାରତ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମାମୁଦଙ୍କର ଧନରତ୍ନ ଲୁଣ୍ଠନ ଓ ହିନ୍ଦୁ ମନ୍ଦିର ଧ୍ୱଂସ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ ହୋଇଥିଲା? 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ ହୋଇଥିଲା। ଶାହାନାମା କିଏ, କ'ଣ ରଚନା କରିଥିଲେ? ପାରସିକ କବି ଫିରଦୋସି ଶାହାନାମା ରଚନା କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ମାମୁଦଙ୍କର ମୃତ୍ୟୁ ହୋଇଥିଲା? 1030 ଖ୍ରୀଷ୍ଟାବ୍ଦରେ ମାମୁଦଙ୍କର ମୃତ୍ୟୁ ହୋଇଥିଲା। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟ ପ୍ରାୟତଃ ଦୁର୍ବଳ ହୋଇପଡ଼ିଲା। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଆଫଗାନିସ୍ତାନର ଘୋର ନାମକ ରାଜ୍ୟର ଶାସକ ମହମ୍ମଦ ଘୋରି ବା ସାହେବୁଦ ବିନ୍ ମହମ୍ମଦ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲେ। ସେ ସିନ୍ଧୁ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ବା ଦକ୍ଷିଣ ଭାରତ ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ଦିଲ୍ଲୀରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ପୃଥ୍ୱୀରାଜ ଚୌହାନ ଜଣେ ସାହସୀ ଓ ବଳଶାଳୀ ରାଜା ଥିଲେ। ତାଙ୍କର ସୈନ୍ୟବାହିନୀରେ ପଦାତିକ ଓ ଅଶ୍ୱାରୋହୀମାନେ ବିଚକ୍ଷଣ ବୁଦ୍ଧିମତ୍ତାର ପରିଚୟ ଦେଉଥିଲେ। 1191 ଖ୍ରୀଷ୍ଟାବ୍ଦରେ ତିରୋରୀଠାରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କ ସହ ଯୁଦ୍ଧ କରିଥିଲେ।
ଯୁଦ୍ଧରେ ପୃଥ୍ୱୀରାଜଙ୍କ ଭାଇ ଗୋବିନ୍ଦରାଜ ମହମ୍ମଦ ଘୋରୀଙ୍କୁ ଯୁଦ୍ଧରେ ଭୀଷଣ ଘାଇଲା କରିଦେଇଥିଲେ। ମହମ୍ମଦ ଘୋରୀ ଯୁଦ୍ଧ କ୍ଷେତ୍ରରେ ଘାଇଲା ହୋଇ ନିଜ ରାଜ୍ୟକୁ ଫେରିଯାଇଥିଲେ। ଏହା ଥିଲା ପ୍ରଥମ ତିରୋରୀ ଯୁଦ୍ଧ। ମହମ୍ମଦ ଘୋରୀ ନିଜ ରାଜ୍ୟକୁ ଫେରି ଯାଇଥିଲେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ପ୍ରାୟ 1,20,000 ସୈନ୍ୟ ଧରି ଦ୍ୱିତୀୟ ଥର ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଦିଲ୍ଲୀ ଆଗମନ କଲେ। ଏହାକୁ ଦ୍ୱିତୀୟ ତିରୋରୀ ଯୁଦ୍ଧ ନାମରେ ନାମିତ କରାଯାଇଛି। ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଦୃଢ଼ତାର ସହିତ ମହମ୍ମଦ ଘୋରୀଙ୍କୁ ସାମ୍ନା କରିଥିଲେ। ମାତ୍ର ମହମ୍ମଦ ଘୋରୀ କୂଟନୀତି ପ୍ରୟୋଗ କରି ଯୁଦ୍ଧବିରତି ସମୟରେ ପଛପଟୁ ଆକ୍ରମଣ କରି ପୃଥ୍ୱୀରାଜ ଚୌହାନଙ୍କୁ ପରାଜିତ କରି ଦିଲ୍ଲୀ ଅଧିକାର କରିନେଇଥିଲେ। ସେତିକିରେ ସେ ସନ୍ତୁଷ୍ଟ ନ ହୋଇ ଅନେକ ଛୋଟ ଛୋଟ ରାଜ୍ୟ ମଧ୍ୟ ଜୟ କରି ନେଇଥିଲେ। ଚାନ୍ଦୁଆର ଯୁଦ୍ଧରେ ଜୟଚନ୍ଦ୍ରକୁ ପରାସ୍ତ କରି କନୌଜ ରାଜ୍ୟ ମଧ୍ୟ ଅଧିକାର କରିନେଇଥିଲେ। ମହମ୍ମଦ ଘୋରୀଙ୍କର କେହି ଉତ୍ତରାଧିକାରୀ ନଥିଲେ। ସେ ଅନେକ କ୍ରୀତଦାସକୁ ନିଜର ପୁଅ ପରି ଦେଖୁଥିଲେ। ସେ ବିଭିନ୍ନ ରାଜ୍ୟ ଅଧିକାର କରି ସାରିବା ପରେ ସ୍ୱଦେଶକୁ ବିପୁଳ ଧନରତ୍ନ ଧରି ଫେରି ଯାଇଥିଲେ। ତାଙ୍କର ବିଶ୍ୱସ୍ତ ଦାସ ତଥା ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକଙ୍କୁ ଭାରତର ଶାସନ ଭାର ଅର୍ପଣ କରିଥିଲେ। କୁତବୁଦ୍ଦିନ ଆଇବାକ ମଧ୍ୟ ବୁଲେନ୍ଦଖଣ୍ଡ, କାଲିଞ୍ଜର ଓ ମାହୋବା ଆଦି ରାଜ୍ୟ ଜୟ କରିନେଇଥିଲେ। 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହୋଇଥିଲା। ମହମ୍ମଦ ଘୋରୀଙ୍କ ମୃତ୍ୟୁ ବିଷୟରେ ଅନେକ କଥା ଐତିହାସିକମାନେ ମତ ପ୍ରକାଶ କରିଛନ୍ତି। ପୃଥ୍ୱୀରାଜ ଚୌହାନଙ୍କ ବାଲ୍ୟବନ୍ଧୁ ଚାନ୍ଦ ବରଦାଇଙ୍କ ମତରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ବନ୍ଦୀ କରି ନିଜ ରାଜ୍ୟକୁ ନେଇଯାଇଥିଲେ। ସେଠାରେ ମହମ୍ମଦ ଘୋରୀ ଶାସନ କରୁଥିବା ସମୟରେ ପୃଥ୍ୱୀରାଜ ତାଙ୍କୁ ସଳଖ ଭାବରେ ଅନାଇ ଦେଖୁଥିବାରୁ ମହମ୍ମଦ ଘୋରୀ ଆଖି ତଳକୁ କରିବାକୁ ପୃଥ୍ୱୀରାଜଙ୍କୁ କହିଥିଲେ। ପୃଥ୍ୱୀରାଜ ଚୌହାନ କହିଥିଲେ, ରାଜପୁତ ଜାତି ମରିଯିବ ପଛେ ମଥାନତ କରି ରହିପାରିବ ନାହିଁ। ଏଥିରେ କ୍ଷୁବ୍ଧ ହୋଇ ମହମ୍ମଦ ଘୋରୀ ତାଙ୍କର ଆଖି ଦୁଇଟିକୁ ନଷ୍ଟ କରିବାକୁ ଆଦେଶ ଦେଇଥିଲେ। ଆଦେଶ ଅନୁସାରେ ପୃଥ୍ୱୀରାଜଙ୍କ ଆଖି ଦୁଇଟିକୁ ନଷ୍ଟ କରିଦିଆଯାଇଥିଲା। ଦିନେ ପୃଥ୍ୱୀରାଜଙ୍କ ବାଲ୍ୟବନ୍ଧୁ ଚାନ୍ଦ ବରଦାଇ ଘୋରୀଙ୍କ ରାଜଦରବାରରେ ପହଞ୍ଚି ପୃଥ୍ୱୀରାଜ ଶବ୍ଦଭେଦୀ ବାଣ ଚଳାଇ ପାରନ୍ତି ବୋଲି କହିଥିଲେ। ଏହା ଶୁଣି ମହମ୍ମଦ ଘୋରୀ ଉପହାସ କରିବା ସହିତ ତାଙ୍କୁ ପରୀକ୍ଷା କରିବା ପାଇଁ ଆଦେଶ ଦେଇଥିଲେ। ଚାନ୍ଦ ବରଦାଇ ପୃଥ୍ୱୀରାଜଙ୍କୁ ଧନୁତୀର ଦେବା ସହିତ ମହମ୍ମଦ ଘୋରୀଙ୍କୁ ଧନୁ ଚଳାଇବା ପାଇଁ ଅନୁମତି ପ୍ରଦାନ କରିବାକୁ କହିଥିଲେ। ଚତୁର ଚାନ୍ଦ ବରଦାଇ ଏକ ଦୋହା ମାଧ୍ୟମରେ ଘୋରୀଙ୍କ ସ୍ଥିତି ଜଣାଇ ଦେଇଥିଲେ। ଦୋହାଟି ଥିଲା ଏହି ପ୍ରକାର: 4 ବାଁସ 24 ଗଜ ଅଙ୍ଗୁଳ ଅଷ୍ଟ ପ୍ରମାଣ, ତା ଉପର ସୁଲତାନ ହେ ମତ ଚୁକ ଚୌହାନ। ଏହା ଶୁଣିବା ପରେ ପୃଥ୍ୱୀରାଜ ଚୌହାନ କାଳ ବିଳମ୍ବ ନକରି ମହମ୍ମଦ ଘୋରୀଙ୍କ ଉପରକୁ ତୀର ଚାଳନା କରିଥିଲେ, ଯାହାଫଳରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହୋଇଥିଲା ଓ ଶେଷରେ ଚାନ୍ଦ ବରଦାଇ ଓ ପୃଥ୍ୱୀରାଜ ଚୌହାନ ପରସ୍ପର ଛୁରାରେ ଭୁସି ହୋଇ ପ୍ରାଣତ୍ୟାଗ କରିଥିଲେ ବୋଲି ପ୍ରମାଣ ରହିଛି। ପିଲାମାନେ, ଏ ତ ହେଲା ମହମ୍ମଦ ଘୋରୀଙ୍କ ରାଜ୍ୟ ଜୟ ବିଷୟର କାହାଣୀ। ଏବେ ଆମେ କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1191 ଖ୍ରୀଷ୍ଟାବ୍ଦରେ ତିରୋରୀ ଯୁଦ୍ଧ ହୋଇଥିଲା। ପ୍ରଥମ ତିରୋରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ଓ କିଏ ବିଜୟୀ ହୋଇଥିଲେ? ପ୍ରଥମ ତିରୋରୀ ଯୁଦ୍ଧ ମହମ୍ମଦ ଘୋରୀ ଓ ଦିଲ୍ଲୀର ଶାସକ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ବିଜୟୀ ହୋଇଥିଲେ। ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ପୃଥ୍ୱୀରାଜ ଚୌହାନ ଦିଲ୍ଲୀର ଶେଷ ହିନ୍ଦୁ ରାଜା। ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା ଓ କିଏ ପରାସ୍ତ ହୋଇଥିଲେ? 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାଜୟ ବରଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ପ୍ରାଣତ୍ୟାଗ କରିଥିଲେ? 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ପ୍ରାଣତ୍ୟାଗ କରିଥିଲେ।
ପିଲାମାନେ, ଆମେ ପ୍ରଥମ ଭାଗର ଭାରତରେ ସୁଲତାନ ଶାସନମାନଙ୍କର ମୂଳଦୁଆ ପଢ଼ିଲେ। ଆଗାମୀ ଅଧ୍ୟାୟରେ ଭାରତର ସୁଲତାନ ଶାସନ ବିଷୟରେ ଜାଣିବା। ଏହି ଭିଡ଼ିଓଟି ଯଦି ପସନ୍ଦ ଲାଗୁଥାଏ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରିବେ ଓ ନୂତନ ନୂତନ ଭିଡ଼ିଓ ଦେଖିପାରିବେ।